ଆଜି ଜମାରୁ ବି ଭଲ ଲାଗୁନି। ଏଇଥିପାଇଁ ନୁହେଁ ଯେ କାଲି ଜାଗର ଉପବାସ ପରେ ମୁଁ ଆଜି ଥକି ଯାଇଛି, ବରଂ ମୁଁ ଏଠି ବସି ବସି ଭାବୁଛି ଯେ ମୁଁ ଯେତେ ପଛେ ଥକିଯାଏ, କାଲି ଦିନ ପରି ଦିନଟି ଆଜି ବି ହୁଅନ୍ତା କି, ସବୁଦିନ ହୁଅନ୍ତା କି। କାଲି ଠିକ୍ ଏତିକି ବେଳେ ମୁଁ ଥିଲି ଭାସ୍କରେଶ୍ୱର ମନ୍ଦିର ପରିସରରେ। ଉଫ୍, କ'ଣ ଥିଲା ସତରେ ସେ ପରିବେଶ! ଗୋଟିଏ ଜାଗାରେ ହଜାର ହଜାର ଶିବଶଙ୍କରଙ୍କ ଶ୍ରଦ୍ଧାଳୁ ଏକ ମନ ଆଉ ଏକ ଲକ୍ଷ୍ୟ ନେଇ ଗୋଟିଏ ଜାଗାରେ ଜାଳୁଥାନ୍ତି ଜାଗର ଦୀପ, ପବିତ୍ର ହୃଦୟରେ କରୁଥାନ୍ତି ଜପ ଆଉ ତପ। ଆଜି କ'ଣ ଆଉ ସେମିତି ହେବ? ଆଜି ଯେତେ ଧ୍ୟାନ କଲେ ବି କାଲିର ଭାବନା ଆଉ ଆସିବନି। ଜନ୍ମାଷ୍ଟମୀରେ କୃଷ୍ଣଙ୍କର ରୂପ ଦେଖିଛନ୍ତି ନା, କେମିତି ଅଲଗା ଲାଗେ? ଆଉ ଜାଗର ରାତିରେ ଯେମିତି ଅନୁଭବ, ଅଲଗା ଦିନରେ କ'ଣ ସେଇ ଅନୁଭବ ଆସିବ? ଦିନ ସାରାର ସେଇ ଭାବନା ଆଉ ଜପତପ ପରେ ମୁଁ ସମସ୍ତଙ୍କ ମୁହଁରେ ତାର ପ୍ରତିଫଳନକୁ ଅନୁଭବ କରୁଥିଲି। ସେଇଥିପାଇଁ ତ ମୁଁ ଏତେ ଗୁଡ଼ିଏ ଭିଡ଼ିଓ ବନାଉଛି। କର୍ମ ଅନୁସାରେ ମଣିଷର ରୂପରେଖ ବଦଳିଯାଏ, ଏକଥା ମୁଁ ଶୁଣିଥିଲି, କିନ୍ତୁ କାଲି ପୁରା ଅନୁଭବ କଲି। ଜାଣିଛନ୍ତି, ସେଠି କିଛି ଲୋକ ଭିଡ଼ିଓ କରିଥାନ୍ତି, କିଛି ଲୋକ ମୋବାଇଲ ବି ଦେଖୁଥାନ୍ତି, କିନ୍ତୁ ଏମିତି ଲାଗୁଥାଏ ଯେମିତି ସେ ସବୁଥିରେ ସେମାନେ କେବଳ ଶିବଶଙ୍କରଙ୍କୁ ହିଁ ଅନୁଭବ କରୁଛନ୍ତି। ମୋତେ ବି ଠିକ୍ ସେମିତି ଲାଗୁଥାଏ। ଆଉ ଦୀପ ଜାଳିଲା ବେଳେ ଯେତେବେଳେ ମୁଁ ଅନ୍ୟମନସ୍କ ହେଉଥାଏ, ମୋତେ ଖାଲି ଗୋଟିଏ କଥା ମନକୁ ଆସୁଥାଏ ଯେ ସେ ପରା ଭୋଳାନାଥ, ସେ ପରା ଆଶୁତୋଷ, ସେ ତ ତପରେ ବି ବର ଦିଅନ୍ତି ଆଉ କୋପରେ ବି ବର ଦେଇଦିଅନ୍ତି। ଆଉ ଏକଥା ମନେ ପଡ଼ିଲା, ଥରେ ଗୋଟେ ଚୋର କୁଆଡ଼େ ଚୋରି କରିସାରିଲା ପରେ ଲୋକଙ୍କ ଭୟରେ ଲୁଚିବାକୁ ଯାଇ ଗୋଟେ ବେଲଗଛ ଉପରେ ଚଢ଼ି ଯାଇଥିଲା। ଆଉ ସେ ବେଲଗଛ ତଳେ ଥିଲେ ଶିବଲିଙ୍ଗ। ଆଉ ସେଦିନ ଥିଲା ମହାଶିବରାତ୍ରି। ଚୋରଟି ରାତି ସାରା ସେଇ ଗଛ ଉପରେ ଥିଲା, ଆଉ ତାର ଅଜାଣତରେ ତ୍ରିଶାଖା ବେଲପତ୍ର ସବୁ ଆସି ଶିବଶଙ୍କରଙ୍କ ମାନେ ଲିଙ୍ଗ ଉପରେ ପଡ଼ୁଥାଏ। ଆଉ ଏତିକିରେ ଶିବଶଙ୍କର ଖୁସି ହୋଇ ତାକୁ ବର ବି ଦେଇଦେଲେ। କିଏ କହେ ସେ ସଂହାରକର୍ତ୍ତା, କିନ୍ତୁ ମୁଁ କହେ ସେ ସବୁଠୁ ଦୟାଳୁ, ସବୁଠୁ ପ୍ରେମାଳୁ। କାଲିର ସେ ସମୟ ସୀମା ଆସିବନି, ହେଲେ ଆପଣ ଆଉ ଥରେ ସେଇ ସମୟର ଅନୁଭବକୁ ଅନୁଭବ କରନ୍ତୁ, ଆଉ ଥରେ ଜାଗର ଜାଳିବାର ଭାବନାରେ ଜାଗି ଉଠନ୍ତୁ। ମହାଦୀପ ଉଠିବାର ସେଇ ସମୟକୁ ଅନୁଭବ କରି ଆପଣଙ୍କ ଅନ୍ତରାତ୍ମା ଆଉ ଥରେ ପବିତ୍ର ହୋଇଉଠୁ, ଶିବମୟ ହେଇଯାଉ। ଈଶ୍ୱରଙ୍କୁ ମୋର ପ୍ରାର୍ଥନା, ଏ ଭିଡ଼ିଓଟିକୁ ଆପଣ ଯେତେବେଳେ ବି ଦେଖନ୍ତୁ, ଆପଣଙ୍କ ହୃଦୟ ସତ୍ୟ, ଶିବ ଆଉ ସୁନ୍ଦର ଭାବନାରେ ପରିପୂର୍ଣ୍ଣ ହୋଇଉଠୁ। ତାହେଲେ ଆଉ ଡେରି କାହିଁକି? ଆଉ ଥରେ ଆଜି କୁହନ୍ତୁ ନା, ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।